ଏ ସୁଭାଷ ବେହେରା ଯାତ୍ରା ଜଗତ ବର୍ତ୍ତମାନ ଗୋଟେ ଭଲ ହିରୋ ନାଁ କରିଛି। ରାଉରକେଲା ମାଟିରୁ ତା ମାନେ ଆରମ୍ଭ। ଏଇଠି ପ୍ରଥମ ନାଟକ ତା ଥିଲା ଗାଁ ବଡ଼ଦାଣ୍ଡ ନାଁ କାଳିଆ, ଯେଉଁଥିରେ ସେ ଗୋଟେ ହିରୋ ରୋଲ୍ କରୁଥିଲା। ସେତେବେଳେ ସେ କିଛି ଜାଣିନଥିଲା। ତାକୁ ବି ମୁଁ ଅଭିନୟ ଶିଖେଇଥିଲି ଏଇଠି। କିନ୍ତୁ ଦେଖନ୍ତୁ, ଆଜି ମାନେ ସମୟ କେମିତି ବଦଳି ଯାଇଛି। ସିଏ ଆଜି କେଉଁଠି ଆଉ ଆମେ କୋଉଠି। ସେତେବେଳେ ତ ମୁଁ କାହାକୁ ବି ଚିହ୍ନିନଥିଲି, ମାନେ ଯାତ୍ରା ଜଗତରେ ବି କାହାକୁ ଚିହ୍ନିନଥିଲି। ତାଙ୍କ ନାଁ ସବୁ ଖାଲି ଜଷ୍ଟ ଏମିତି ଶୁଣୁଥିଲୁ। ସେ ସମୟରେ ତାଙ୍କୁ ଦେଖିଲି, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ନିତ୍ୟା ପାଢ଼ୀ, ବେଣୁପତି, ବେଣୁ ଓଝା, ବିଷ୍ଣୁପତି, ଆର୍ତ୍ତବନ୍ଧୁ ରାଉତରାୟ, ହଁ, ଦୀନବନ୍ଧୁ ମାଠିଆ। ପ୍ୟାଥେଟିକ୍ ରୋଲ୍ କେମିତି କରାଯାଏ, ତମେ କାନ୍ଦିବନି କିନ୍ତୁ ଆଖିରୁ ଲୁହ ଗଡ଼ିବ, ଇଏ କଳାଟା ମୋତେ ଆର୍ତ୍ତବନ୍ଧୁ ରାଉତରାୟ ଶିଖେଇଥିଲେ। ଯେତେବେଳେ ଆମେ ସେ ସମୟରେ ଏତେ କଷ୍ଟ ହେଉଥିଲା, ଆମେ ଗାଁକୁ ଗାଁ ଯିବୁ ପାଦରେ ଚାଲି ଚାଲିକିରି ଯାତ୍ରା କରିବାକୁ। ଏ ଗାଁରୁ ସେ ଗାଁକୁ ଯିବୁ ପାଦରେ ଚାଲି ଚାଲିକି। ସିଏ ଗୋଟେ ତେନ୍ତୁଳି ଛାଟ ଧରିଥାନ୍ତି, ତେନ୍ତୁଳି ଛାଟିରେ ମୋତେ ପିଟି ପିଟି ନିଅନ୍ତି। କେମିତି ରୋଲ୍ କରାଯାଏ ସେ ସମୟରେ ସେ ମୋତେ ଶିଖେଇଛନ୍ତି। ମାନେ କାନ୍ଦିବୁନି, ଆଖିରୁ ଲୁହ ଗଡ଼ିବ, ପାଟି କରିବୁନି, ଆଖି ଲୁହ ଗଡ଼ିବ, ଡାଇଲଗ ତ ଡାଇଲଗ କହିବାର ଢଙ୍ଗରୁ ହିଁ ଆଖି ଲୁହ ଗଡ଼ିବ। ରେ ପାପୀ ଦୁର୍ଯ୍ୟୋଧନ, କୃଷ୍ଣ ନୋହେ ଅଚେତନ କାଳ ନିଦ୍ରା ଘରେ, ସତୀର କ୍ରନ୍ଦନ ଏଇ ପଶିଛି ଶ୍ରବଣେ, କପଟ ଏ ଅକ୍ଷ କ୍ରୀଡ଼ା ଦେଖିଅଛି ନୟନେ କେଶବ, ଉନ୍ମତ୍ତ ପତଙ୍ଗ ସମ ଛୁଟି ଅସ ଅଗ୍ନିଶିଖା ପାଶେ। ଶୁଣ ଶୁଣ ଏ ପାପୀ ଦୁର୍ଯ୍ୟୋଧନ, ସ୍ମୃତିର ଫଳକେ ମୋର ଅଙ୍କା ଅଛି କୌରବର ଶତ ଶତ ପାପର କାହାଣୀ। ଏହି ପାପ ପାପର ଚରମ, କୃପାସିନ୍ଧୁ ନାରାୟଣ ସବୁ କ୍ଷମି ପାରେ, ନାରୀ ନିର୍ଯାତନା ନାରାୟଣ ନ ପାରିବ କ୍ଷମି। ରେ ଯାଦବନନ୍ଦନ, କିଏ ତୋତେ ଡାକିଅଛି ଏହି ସଭା ସ୍ଥଳେ? ଡାକିଅଛି ଦୁର୍ଯ୍ୟୋଧନ, ଡାକିଛି ଶକୁନି, ସବୁଠାରୁ ଉଚ୍ଚସ୍ୱରେ ଡାକିଅଛ ତୁମେ। ମୁଁ? ହଁ, ତୁମେ। ଏକ ଦିନ ଡାକିଥିଲା କଂସ, ଡାକିଥିଲେ ମଧୁ ଓ କୈଟଭ। ଯୁଗେ ଯୁଗେ ନର ପଶୁ ଧର୍ମ ଶିରେ ପଦ ଦେଇ କରେ ଅତ୍ୟାଚାର, ସେଥିପାଇଁ ଆବିର୍ଭାବ ହୁଏ ମୋର ଏ ମର୍ତ୍ତ୍ୟମଣ୍ଡଳେ। ଜାନକୀର କେଶ କେଶ ଧରି ଦଶାନନ ଲଭିଥିଲା ସବଂଶେ ମରଣ, ଆଜି ତୋର ଯୋଗ୍ୟ ସ୍ଥାନ ସେଇ ଦଶାନନ ପାଶେ। ଆସ କୃଷ୍ଣ, ଏତିକି କହୁଛି, କହି ଦ୍ରୌପଦୀକି ନେଇକି।
ଯାହା ହଉ, ସେତେବେଳେ ତ ଡାଇଲଗ ମନେ ଅଛି ଆଉ।
ଏତେ ଡାଇଲଗ ମନେ ଅଛି କେମିତି ଭଗବାନ!
ବସ୍ତ୍ର ହରଣ ପରେ ପରେ କୃଷ୍ଣ ଯେତେବେଳେ ଆସୁଛନ୍ତି, ତାପରେ ସେ ତାକୁ ରକ୍ଷା କରିକି ଯାଉଛନ୍ତି, ଆଉ ସେ ସମୟ ଡାଇଲଗ।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମେ ରାଉରକେଲାରେ ଅଛୁ। ରାଉରକେଲାରେ ଜଣେ ବହୁତ କଳାକାର ଅଛନ୍ତି, କିନ୍ତୁ ଜଣେ ଯାତ୍ରା କଳାକାର, ଯିଏକି ଯାତ୍ରାରେ କେତେ ବର୍ଷ ବିତେଇଛନ୍ତି ମୁଁ ତ କହିପାରିବିନି ଠିକ୍ ସେ, ତଥାପି ତାଙ୍କ ମୁହଁରୁ ଶୁଣିବା। ସେ ବର୍ତ୍ତମାନ ରାଉରକେଲାରେ ଅଛନ୍ତି। ରାଉରକେଲାରେ କ'ଣ କରୁଛନ୍ତି ସେ ବିଷୟରେ ବି ତାଙ୍କ ମୁହଁରୁ ଶୁଣିବା। ଆଉ ହଠାତ୍ ଏଇଠି ଦେଖାହେଲେ, ତେଣୁ ଯେହେତୁ ଜଣେ ଯାତ୍ରା କଳାକାର, ତେଣୁ ମୁଁ ଚାହିଁଲି ତାଙ୍କୁ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। କେହି ବି ଏମିତି ବି ଦର୍ଶକ ଅଛନ୍ତି ଆଜି ତାଙ୍କୁ ନିଶ୍ଚିନ୍ତ ଭାବରେ ଚିହ୍ନିଥିବେ। ବର୍ତ୍ତମାନ ଯୁବପିଢ଼ି ଯଦି ବା ନ ଚିହ୍ନି ପାରିବେ, ପୁରୁଣା ଦର୍ଶକ ଯେଉଁମାନେ ଅଛନ୍ତି ନିଶ୍ଚିନ୍ତ ଭାବରେ ଚିହ୍ନି ପାରିବେ। ତାଙ୍କ ଘର କେଉଁଠି, କେତେ ବର୍ଷ ଯାତ୍ରାରେ ରହିଛନ୍ତି, କେଉଁ କେଉଁ ଅନୁଷ୍ଠାନରେ ରହିଛନ୍ତି, ସବୁ ତାଙ୍କ ମୁହଁରୁ ଶୁଣିବା। ତେବେ ଆସନ୍ତୁ, ପ୍ରଥମେ ଭାଇଙ୍କୁ ସ୍ୱାଗତ କରିବା। ଭାଇନା, ପ୍ରଣାମ।
ନମସ୍କାର, ପ୍ରଣାମ।
ଆଉ ନାଁଟା ଟିକେ କୁହନ୍ତୁ କ'ଣ?
ମୋ ନାଁ ହେଉଛି, ଜୟ ଜଗନ୍ନାଥ, ମୋ ନାଁ ହେଉଛି ସୁଧୀର କୁମାର ରାଉତ। ମୁଁ ଆମ ଘର ହେଉଛି ଆଳି, କେନ୍ଦ୍ରାପଡ଼ା।
ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡାଇ ଆଳି। ଆମେ ଏଠି ରହିଗଲୁଣି ପାଖାପାଖି 60 ବର୍ଷ ପାଖାପାଖି ହେଇଗଲାଣି।
ରାଉରକେଲାରେ?
ରାଉରକେଲାରେ। ବାପା ଏଇଠି ଯେହେତୁ ସର୍ଭିସ୍ କରୁଥିଲେ, ତେଣୁ ଆମେ ରହିଛୁ ରହିଛୁ, ଛୋଟ ଛୁଆରୁ ରହିଛୁ ରହିଛୁ, ଆଉ ଏଇଠି ରହିଛୁ, ଏଇଠି ପାଠ ପଢ଼ା, ଏଇଠି ବାହାଘର, ଏଇଠି ସବୁ।
ଏଇ ଯାତ୍ରା
ଯାତ୍ରାର ଜୀବନ
ଏଉଠୁ ଯାଇକି ଯାତ୍ରାରେ ରହିଥିଲେ?
ହଁ, ଏଠୁ ଯାଇକି ସେମାନେ ମୋତେ ଲାଷ୍ଟକୁ ଏଠି ସେ ଡ୍ରାମା ଯାତ୍ରା ସବୁ କରିବି ବୋଲି ବାପା ନେଇକି ମୋତେ ଗାଁରେ ଛାଡ଼ିଦେଲେ। କହିଲେ, ଏଇଠି ପଢ଼, ଗାଁରେ ପଢ଼।
ଆଉ ଆଳିରେ?
ଆଳିରେ, ଗାଁରେ ରହିକି ପଢ଼ିଲି। ସେ ସମୟରେ କଲେଜରେ ଆମର ଡ୍ରାମା ଫାମା କରନ୍ତି। ମୁଁ ସେ ଡ୍ରାମା ଫାମା ହଉ, ମୋତେ ଭାରି ଇଣ୍ଟରେଷ୍ଟ ଲାଗେ। ମାନେ ଅଭିନୟ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଆଉ ବହୁତ ମାନେ କିଏ ଡାକିଲେ ମୁଁ ପଳାଏ। ରାତି ଅନିଦ୍ରା ମୁଁ ପଳେଇବି, ରାତିରେ ଶୋଇଥିବି, ଘରୁ ଉଠିକି ପଳେଇଯିବି ଏମିତି ସନ୍ଧ୍ୟା ସମୟରେ। ସେ ସମୟରେ ଯାତ୍ରା ପାର୍ଟିରେ ଯିବା ପାଇଁ ମୋର ବହୁତ ଆଗ୍ରହ ଥିଲା। ଯେତେବେଳେ ନୀଳଚକ୍ର ଅପେରା ମାନେ ଥିଲା ଆମର ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡାଙ୍କ ନୀଳଚକ୍ର ଅପେରା, ସେ ମୋର ଗୁରୁ, ପ୍ରଥମ ଗୁରୁ ନାଟ୍ୟାଚାର୍ଯ୍ୟ। ଏବଂ ସିଏ ଆସିଥିଲେ, ସେ ଆମ କଲେଜ ପଡ଼ିଆରେ କ୍ୟାମ୍ପ କରୁଥିଲେ। ମୁଁ ଗୋଟେ ଡ୍ରାମାରେ ରୋଲ୍ କରୁଥିଲି। ସେ ମୋତେ ଦେଖିକିରି ତାପରେ ଗଲେ, ଡାକିଲେ। ତାପରଦିନ ଡାକିକି ସେଠି ମୋତେ କହିଲେ, ବାବୁ, ଯାତ୍ରା ପାର୍ଟି ଯିବ? ମୋର ଭାରି ଆଗ୍ରହ ଯାତ୍ରା ପାର୍ଟି ଯିବା ପାଇଁ। ମୁଁ କହିଲି, ସାର୍, ଯିବି।
କୋଉଠି, ସେଇ ଗାଁରେ?
ଗାଁରେ ପାଠ ପଢ଼ୁ ପଢ଼ୁ ମୋତେ ତାଙ୍କ ସାଙ୍ଗରେ ନେଇଗଲେ।
କେତେ ପାଠ ପଢ଼ିଛନ୍ତି?
ସେତେବେଳେ ମୁଁ ମାନେ ଆମର ସେତେବେଳେ ତ 11th ପରେ ମେଟ୍ରିକ୍ ଥିଲା ନା, ମେଟ୍ରିକ୍ଟା 11 ପର୍ଯ୍ୟନ୍ତ ଥିଲା। ତାପରେ 12th, ମାନେ ଯେଉଁଟା କ'ଣ କହନ୍ତି ଆମର ସେତେବେଳେ ଇଣ୍ଟରମିଡ଼ିଏଟ୍ ଥିଲା। ଇଣ୍ଟରମିଡ଼ିଏଟ୍ ତାପରେ ବିଏ। ଆଉ ମୁଁ ଇଣ୍ଟରମିଡ଼ିଏଟ୍ ପରୀକ୍ଷା ଦେଉଥିଲି, ସେଇ ସମୟ କଥା ଏଇଟା। ତାପରେ ସେଠୁ ଯାତ୍ରା ପାର୍ଟିରେ ରାଜି ହେଇକି ତାଙ୍କ ସାଙ୍ଗେ ପଳେଇଲି। ଆଉ ପଳେଇଲି, ସେଇଠୁ ନାଚ ଯାହା ହଉ ଶିଖିଲି, ତାଙ୍କ ପାଖରୁ ଅଭିନୟ ଶିଖିଲି।
ଘରେ ଜାଣିଥିଲେ ବାପା ମା?
ଘରେ କେହି ଜାଣିନଥିଲେ, ଲୁଚିକି ପଳେଇଥିଲି, ଲୁଚିକି ପଳେଇଥିଲି, ଘରେ କେହି ଜାଣିନଥିଲେ। ତାପରେ ବାପା ଜାଣିଲେ। ବାପା ଜାଣିଲା ପରେ 4-6 ମାସ ପରେ ପୁଣି ବାପା ଯାଇ ଖୋଜି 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 ସେଠୁ ଯାଇକି ବହୁତ କଷ୍ଟରେ ମୋତେ ପୁଣି ସେଠୁ ପୁଣି ନେଇ ଆଇଲେ। ପୁଣି ନେଇ ଆସିଲେ, ମୁଁ ସବୁ ଭାରି ମନ ଦୁଃଖ ହେଲା। ସେ ସମୟରେ, ଏଇଟା 78-79 ମସିହା କଥା, ସେ ସମୟରେ ମୁଁ ମାତ୍ର 2 ଖଣ୍ଡ ନାଟକ ରୋଲ୍ କରୁଥିଲି ତାଙ୍କ ପାଖରେ। ଗୋଟେ ହେଉଛି ଦୁଃଖ ଜଣେଇବି କାହାକୁ, ଦୁଃଖ ନଦୀ ତୀରେ, ଆଉ ଗୋଟେ ନାଟକ ହେଉଛି ବିଚିତ୍ର ଦୁନିଆ। ଏ 2 ଖଣ୍ଡ ନାଟକରେ ମୁଁ ରୋଲ୍ କରୁଥିଲି।
ନୀଳଚକ୍ର ଅପେରା।
ନୀଳଚକ୍ର ଅପେରା, ସେଇ ପ୍ରଥମ ମାନେ ନାଟ୍ୟାନୁଷ୍ଠାନ ମୁମ୍ବାଇ। ସେଠୁ ସେ ଅଭିନୟ କରୁ କରୁ ତ ତାପରେ ସେ ବାପା ନେଇ ଆଇଲେ। ପୁଣି ଆସିକି ପୁଣି ପାଠ ପଢ଼ିଲି। ପୁଣି ବର୍ଷେ ଖଣ୍ଡ ପରେ ପୁଣି ଗୋଟେ ପାର୍ଟି ପଳେଇଲି ଲୁଚିକିରି, ଶ୍ରୀକୃଷ୍ଣ ଅପେରା।
ହଁ ହଁ
ସେତେବେଳେ ଶ୍ରୀକୃଷ୍ଣ ଅପେରା କରିଥିଲେ ହାଡ଼ିବନ୍ଧୁ ଦାସ।
ହଁ, ଆମେ ତ ସେସବୁ ଅନୁଷ୍ଠାନ ଦେଖିନୁ, ଖାଲି ଶୁଣିଛୁ, ନାଁ ଶୁଣିଛୁ।
ନା, ଜାଣିନାହାନ୍ତି।
ଏଇ ଆମର ଯୋଉମାନେ ବଡ଼ ବଡ଼ କଳାକାର ମାନେ ଅଛନ୍ତି, ସେମାନଙ୍କ ଠାରୁ ଶୁଣିଛୁ ନାଁ, ଏମିତି ନୀଳଚକ୍ର ଅପେରା, ଶ୍ରୀକୃଷ୍ଣ ଅପେରା ସବୁ ନାଁ ଶୁଣିଛୁ।
ପଢ଼ିନି। ନା ସେସବୁ ନା କଥା ସେସବୁ ବାଟ ସେଇ ସମୟରେ ଅଳ୍ପ 2 ବର୍ଷ 3 ବର୍ଷ ପରେ ବନ୍ଦ ହେଇଗଲା।
କେତେ ବର୍ଷ ଯାତ୍ରାରେ ବିତେଇଛନ୍ତି?
ଯାତ୍ରାରେ ଅବଶ୍ୟ କଣ୍ଟିନ୍ୟୁ ନହେଲେ ବି ଏଇ ବର୍ଷେ 2 ବର୍ଷ, ବର୍ଷେ 2 ବର୍ଷ ଗ୍ୟାପ୍ରେ ପଳେଇଯିବି, ଲୁଚିକି ପଳେଇଯିବି ଘରୁ, ପୁଣି ବାପା ଯାଇ ନେଇ ଆସିବି। ପୁଣି ପଳେଇଯିବି ଲୁଚିକିରି, ପୁଣି ବାପା ଯାଇ ନେଇ ଆସିବି। ଏମିତି କରି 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 ବାପାଙ୍କର ସମୟ ନଷ୍ଟ, ମୋର ବି ସମୟ ନଷ୍ଟ। ନା ମୁଁ ଗୋଟେ ଭଲ କଳାକାର ହେଇପାରିଲି, ନା କେଉଁଠି ଗୋଟେ ରହିପାରିଲି ପରମାନେଣ୍ଟ। ତାପରେ ସେତେବେଳେ ଭାରି କଷ୍ଟ ଥିଲା। 6-7 ବର୍ଷ ଯେଉଁ କଟେଇଛି ଯାତ୍ରା ପାର୍ଟିରେ, ମାନେ ନୀଳଚକ୍ର ଅପେରା, ତାପରେ ହେଲା ଶ୍ରୀକୃଷ୍ଣ ଅପେରା, ତାପରେ ଗଲି ବାଣେଶ୍ୱରୀକୁ, ବାଣେଶ୍ୱରୀରୁ ପୁଣି ଆସିଲି ବେଣୀରାମପୁରକୁ, ବେଣୀରାମପୁରରୁ ଗଲି ରାଧାକୃଷ୍ଣଙ୍କ ନାଟ୍ୟ, ଆମର ଧୀର ବେହେରା, ଧୀର ଭାଇ ଯେଉଁ ପାର୍ଟି କରିଥିଲେ, ଛବି ଭାଇଙ୍କ ବର।
ଛବି ଅପା। ଧୀର ଭାଇନା।
ସିଏ ପାର୍ଟି କରିଥିଲେ।
ସେ ତ ଚାଲିଗଲେ।
ଚାଲିଗଲେ ଧୀର ଭାଇ। ସିଏ ପାର୍ଟି କରିଥିଲେ। ସିଏ ରାଉରକେଲାରେ ଆସିଥିଲା ପାର୍ଟି, ସେ ରାଉରକେଲାରୁ ମୋତେ ନେଇଗଲେ। ରାଉରକେଲା ନେଇଗଲେ କ'ଣ, ତାଙ୍କ ପାଖରେ ଶୁକ ବୋଲି ଗୋଟେ ପିଲା ଥିଲା, ଯିଏ କ'ଣ ପାଇଁ ଗୋଟେ ଆସିଲାନି, ମାନେ ଏଠିକି ଆସିପାରିଲାନି। ତ ତା ରୋଲ୍ ଗୁଡ଼ା ସବୁ ମୋତେ ଏଠି ପଚାରିଲେ ସବୁ, କହିଲା କିଏ କରିବ? ତାଙ୍କ ଭାଇ ଏଠି ସେ ଥିଲେ, ଧୀର ଭାଇଙ୍କ ଭାଇ ଲାଲା ବୋଲି, ତାଙ୍କ ସାନ ଭାଇ ଯିଏ, ସିଏ ଥିଲେ। ସିଏ କହିଲା, ଆମର ରାଉରକେଲାରେ କେବଳ ଗୋଟିଏ ପିଲା ଅଛି, ଯିଏକି ଗୋଟିଏ ଦିନରେ ରୋଲ୍ କରିବ, ମାନେ ସକାଳେ ସ୍କ୍ରିପ୍ଟ ଦେବ, ସେ ସନ୍ଧ୍ୟାବେଳକୁ ରୋଲ୍ କରିବ। ସେଇଠୁ ଯାଇକି ମୋତେ ପହଞ୍ଚିଲେ, ସେ ମୋତେ ଡାକିକି ଆଣିକି ସେଠୁ ମୋତେ ରୋଲ୍ ଦେଲେ। ସେ ସମୟରେ 5-6 ଘଣ୍ଟା ନାଟକ ତାଙ୍କର ହେଉଥିଲା। ମୁଁ ସେଇ ସମୟରେ ତାଙ୍କର ଡାକିକି ନେଇଗଲେ, ମୋତେ ଯାଇ ଡାକିକି ଆଣିଲି। ଡାକି ଆଣିଲା ପରେ ମୁଁ ସେଠୁ ରୋଲ୍ କଲି। ରୋଲ୍ କଲି, ସେ ଗୋଟିଏ ଦିନରେ ଏମିତି ଚାରି ଖଣ୍ଡ ନାଟକ, ଆଜି କର, ଏ କାଲି ଗୋଟେ କରିଦେ, ହେ ଏଇଟା କରିଦେ, ସେଇଟା, ଏମିତି କରୁ କରୁ ମୋତେ 4-5 ଖଣ୍ଡ ନାଟକରେ ହେଲା ରୋଲ୍ କଲି। କଲା ପରେ ମୋତେ ପୁଣି ଏଠି ନେଇଗଲେ। ପୁଣି ଯାଇ ବୁଲିଲି, ଏମିତି ବୁଲି ବୁଲି ପୁଣି ତାଙ୍କ ସାଙ୍ଗରେ ପୁରା ସେ କ୍ୟାମ୍ପଟା ପୁରା ବୁଲିଲି, ମାନେ ସିଜିନ୍ଟା ରହିଲି। ପୁଣି ସେଠୁ ଆସିଲି, ପଳେଇ ଆସିଲି। ପଳେଇ ଆସିଲା ପରେ ତାପରେ ବର୍ଷ ପାର୍ଟି ବନ୍ଦ ହେଇଗଲା, ପୁଣି ସେ ପାର୍ଟି ଯାତ୍ରା ପାର୍ଟି ପଳେଇଲେ।
ଯାହା ହଉ, ଏମିତି 5-6 ବର୍ଷ ଯାତ୍ରାରେ।
ହଁ, ପାଖାପାଖି 6 ବର୍ଷ 7 ବର୍ଷ ପାଖାପାଖି।
ତାପରେ ପୁଣି ରିଟର୍ନ ଚାଲି ଆସିଲେ ରାଉରକେଲାକୁ।
ପୁଣି ରାଉରକେଲା ପଳେଇ ଆସିଲି। ରାଉରକେଲା ଆସିଲି, ରାଉରକେଲା ଆସିକି ପୁଣି ତାପରେ ସର୍ଭିସ୍ କଲି ନା, ତାପରେ ମଝିରେ ସର୍ଭିସ୍ କରିଥିଲି ନା, 81ରେ ପୋଲିସରେ ସର୍ଭିସ୍ କଲି। ପୋଲିସରେ ସର୍ଭିସ୍ କଲା ପରେ ପୁଣି ଭାଗ୍ୟ, ମୋ ଭାଗ୍ୟକୁ ବୋଧେ ନେଇଯିବି କି ଠାକୁରଙ୍କ ଇଚ୍ଛା ନଥିଲା ବୋଧେ, ସେ ସମୟରେ ମୋ ଚାକିରି ବି ପଳେଇଲା। ଏଇ ଛୋଟିଆ ଛୋଟିଆ କଥାରେ ଟିକେ ଝଗଡ଼ା ହେଇଗଲା, ଆଉ ଚାକିରି ପଳେଇଲା। ଚାକିରି ପଳେଇଲା ପରେ ପୁଣି କ'ଣ
ପୋଲିସ ଚାକିରି କେତେ ବର୍ଷ କରିଥିଲେ?
2.5 ବର୍ଷ ବୋଧେ, ଆଉ 3 ବର୍ଷ କମ୍ପ୍ଲିଟ୍ ତ ମୁଁ ରହିପାରିଥାନ୍ତି, କିନ୍ତୁ 2.5 ବର୍ଷ ପରେ ସେ ଝଗଡ଼ା ଭିତରେ ଚାକିରି ବି ପଳେଇଲା। ଚାକିରି ଗଲା, ଚାକିରି ଗଲା ପରେ କ'ଣ କରିବା କ'ଣ କରିବା ହେଇ ତାପରେ ସେଠୁ ଗାଡ଼ି ଚଲେଇବା ଶିଖିଥିଲି, ସେଠୁ ଗାଡ଼ି ଚଲେଇଲି। ଆଉ କ'ଣ, ଏଠି ଗାଡ଼ି ଚଲଉ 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 96ରୁ, ମାନେ ମୁଁ 78 ପରେ ଚାକିରି କଲି। ଚାକିରି କଲା ପରେ ମୋର ମ୍ୟାରେଜ୍ ହେଇଗଲା 83 ମସିହାରେ, ବାହାଘର ବି ହେଇଗଲା।
କୋଉଠି ଚାକିରି? ଏଇ ପ୍ଲାଣ୍ଟ?
ନା, ଏଇ ରାଉରକେଲା ଡିଷ୍ଟ୍ରିକ୍ଟ ପୋଲିସ ଡ୍ୟୁଟିରେ।
ହଁ ହଁ
ତାପରେ ସେଠୁ 83ରେ ବାହାଘର ହେଇଗଲା। ତାପରେ 86 ପାଖରୁ ଗାଡ଼ି ଚଲେଇବା ଆରମ୍ଭ କଲି ଧୀରେ ଧୀରେ, ଛୋଟ ଛୋଟ ଗାଡ଼ି। ଯାତ୍ରା ବାଡ଼ି ଛାଡ଼ିଲେନି, ଆଉ ଘରେ ଛାଡ଼ିଲେନି, ବାହାଘର ପରେ ଛାଡ଼ିଲେନି। ତାପରେ ସେଠୁ ଗାଡ଼ି ଚଲେଇବା ଶିଖିଲି। ଗାଡ଼ି ଚଲଉ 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 ତାପରେ ଏମିତି ଚାଲିଲା। 92ରେ ଗାଡ଼ି ପୁରା ମୁଁ ଲଙ୍ଗ ରୁଟ୍ ଗାଡ଼ି ବି ଚଲେଇବା ଆରମ୍ଭ କଲି। ପୁଣି ଦୈବ ତ ଟାଣୁଛି ଯାତ୍ରା ପାଟିକି, ପୁଣି ଏ ଗାଡ଼ି ଚଲେଇଲା ବେଳକୁ ହେଉଛି କେଉଁଠି? ସେ ତ କୁଆଡ଼େ ଗଲେ ଯାତ୍ରା ପାଇଁ ତ ବାଇଆ ଆଉ କ'ଣ। ଯେମିତି 95ରେ ପୁଣି ଜଗଦ୍ଧାତ୍ରୀ ଗଣନାଟ୍ୟ ଯେତେବେଳେ ହେଲା, ସେ ଏଇ ରାଉରକେଲା ଆସିଲା, ରାଉରକେଲା ଆସି ମୋତେ ନେଇଗଲା। କୁଆଡ଼ୁ କେମିତି ଖବର ପାଉଛନ୍ତି ଭଗବାନ ଜଣା।
ମାନେ କେମିତି କ'ଣ ନେଇଯାଉଛନ୍ତି ଷ୍ଟାଫ?
ଷ୍ଟାଫ୍ ସର୍ଟ ଯୋଗୁଁ ସେ ଏଇ
ସେତେବେଳେ ଏତେ ଟିକେ ଥିଲେ କଳାକାର।
ହଁ, ସେତେବେଳେ କମ୍ ଷ୍ଟାଫ୍ ଥିଲେ। ହଁ, ତାପରେ ସେ ଜଗଦ୍ଧାତ୍ରୀରେ ମୁଁ ଯୋଉ ଗଲି, ତାଙ୍କର ଜଣେ ସେ ବାଲେଶ୍ୱର ପାର୍ଟି, ନୀଳଗିରି, ବାଲେଶ୍ୱର ନୀଳଗିରିର ପାର୍ଟି, ଅଗଣୀ ସାହୁ ତାଙ୍କର ମାଲିକ ଥିଲେ, ଅଗଣୀ ସାହୁ, ଗୋବିନ୍ଦ ସାହୁ। ତ ତାଙ୍କର ଜଣେ ଭଲ ମ୍ୟାନେଜର ଦରକାର ଥିଲା, ମାନେ କଟକିଆ ପିଲା ହେଇଥିବ, ଗାଳି ଗୁଲଜ କରିପାରୁଥିବ ଏଇ ପିଲାଙ୍କୁ, ସେମିତି ଗୋଟେ ଲୋକ ଦରକାର ଥିଲା। ସେ ସେଇଥିପାଇଁ ମୋତେ ଏଇଠି ଆମର ଜଣେ ନକୁଳ ସାର୍ ବୋଲି ଜଣେ ଥିଲେ, ସିଏ ନେଇକି ମୋ ପାଖରେ ପହଞ୍ଚେଇ ଦେଲେ। ମୋ ପାଖରେ ପହଞ୍ଚେଇଲେ, ତେଣୁ ମୁଁ ଗଲି। ମୁଁ କହିଲି, ହଁ ଯିବି, ଯାତ୍ରା ପାର୍ଟି ଯିବା କଥା କହିଲେ ମୁଁ ଆଗ ପଳେଇଲି। ପୁଣି ଗାଡ଼ି ଫାଡ଼ି ଛାଡ଼ିକି ଯାତ୍ରା ପାର୍ଟି ପଳେଇଲି। ସେଇ ସମୟରେ ଗୌର ଦାସ ହେରିକା ସବୁ ଆସିଥାନ୍ତି ପାର୍ଟିରେ।
ଆମ ଗୌର ଭାଇ?
ହଁ।
ଜଗଦ୍ଧାତ୍ରୀ।
ଜଗଦ୍ଧାତ୍ରୀରେ ପ୍ରଥମ ତାଙ୍କର ଏଣ୍ଟ୍ରି। ଭଲ ରୋଲ୍ ବି ସେତେବେଳେ କରୁଥିଲା, ବଢ଼ିଆ ଚେହେରା ଥାଏ ସେତେବେଳେ ତାଙ୍କର।
ହଁ ହଁ
ଆଉ ସେଇଠୁ ସେଇ ପାର୍ଟିରେ ମୁଁ ମ୍ୟାନେଜର ହେଇକି ଯାଇଥିଲି। ମ୍ୟାନେଜର ହେଇକି ଯାଉ ଯାଉ ତାଙ୍କର ଟ୍ରାନ୍ସପୋର୍ଟିଂ ବୁଝିଲି, ମେସ୍ ବୁଝିଲି, ପୁଣି ପାର୍ଟି ଦାୟିତ୍ୱ ବୁଝିଲି। ଆରେ ସବୁଗୁଡ଼ା ମୋତେ ପୁଣି ଏଠୁ 2 ଦିନ 4 ଦିନ, ସେଠି 2 ଦିନ 4 ଦିନ, ସେଠି 2 ଦିନ 4 ଦିନ, ଏଠି 2 ଦିନ 4 ଦିନ, ମାନେ ମୋତେ ସେମାନେ ଟେଷ୍ଟ କରୁଥାନ୍ତି ଇଏ କେଉଁ ଜାଗାରେ ଇଏ ପାରୁଛନ୍ତି। ଇଏ ତ ସବୁ ଜାଗାରେ ପାରୁଛନ୍ତି। ତାପରେ ଲାଷ୍ଟକୁ ସେ ମୁକ୍ତି ଗୋଟେ ପିଲା ଥିଲା, ସେ ସାଇଡ଼୍ ଭିଲେନ୍ ରୋଲ୍ କରୁଥିଲା। ତା ବାପା ଏକ୍ସପାୟାର କଲେ, ସେ ପଳେଇଲା। ସେ ପଳେଇଲା, ମୋତେ କହିଲେ, ଆରେ କ'ଣ କରିବା ସୁଧୀର ବାବୁ, ଇଏ କେମିତି କ'ଣ ଯାତ୍ରା ହେବ? ମୁଁ ହେବ କେମିତି ହେବ ମାନେ ନା ମୁକ୍ତି ରୋଲ୍ଟା କ'ଣ କେମିତି କରିବା? ମୁଁ କହିଲି, ମୁଁ କରିଦେବି। ସେଠୁ କହିଲେ, କ'ଣ କରିଦେବେ? ମୁଁ ହଁ କରିଦେବି। ସେଠୁ ସେ ରୋଲ୍ କଲି। ମାନେ ଏଇଭଳିଆ ମୋ କାହାଣୀ ହେଲା। ତାପରେ ସେଠୁ ସେ ପାର୍ଟିରେ ରହିଲେ ଅବଶ୍ୟ। ମୋତେ ଏଇଠି କଥାବାର୍ତ୍ତା କରିକି ନେଇଥିଲେ, 4,500 ଟଙ୍କା ଦେବେ ମୋତେ ପର୍ ମନ୍ଥ। ପାର୍ଟି ସିଜିନ୍ ସେତେବେଳକୁ ତ 2 ମାସ ପାଖାପାଖି ସରିଯାଇଥିଲା, ଆଉ ଯେଉଁ 4 ମାସ ବିତିବା କଥା, ସେ ସେଇ ହିସାବରେ ମୋତେ ପେମେଣ୍ଟ ଦେଲେ। ମନ ଛାଡ଼ିଗଲା ପୁଣି।
ପଳେଇଆଇଲେ।
ପୁଣି ଛାଡ଼ିଦେଲି। ମୁଁ କହିଲି, ନା, ଏତେ କମ୍ ପଇସା, 2000 2200 ଟଙ୍କାରେ ମୁଁ କାହିଁ ଖଟେଇବି? ମୁଁ ତ ଏଇଠି ଗାଡ଼ି ଚଲେଇଲେ ବି ଭଲ ପଇସା ଇନକମ୍ କରୁଛି। ମୁଁ ବେକାର ଏତେ ଦାୟିତ୍ୱ ନେଇ ମୁଣ୍ଡରେ ମୁଣ୍ଡେଇକିରି କାହିଁକି ଖଟିବି? ନା, ପଳେଇଲି। ସେଇଠୁ ମୁଁ ପାର୍ଟି ଛାଡ଼ିଦେଲି। ତାପରେ ଆଉ
ଜଗଦ୍ଧାତ୍ରୀ ଅପେରା ଶେଷ।
ଶେଷ। ସେଇଠୁ ଆଉ ପାର୍ଟି ଛାଡ଼ିଦେଲି। ଯାହା ହଉ, ନାଟକ କରିବା ବା ଡ୍ରାମା କରିବା ବା ଅଭିନୟ କରିବା ଭିତରେ ଏତେ ମାନେ ମୋର ଇଣ୍ଟରେଷ୍ଟ ବା ଏତେ ମୋର ଇଚ୍ଛା, ତାକୁ ତ ଆଜି ପର୍ଯ୍ୟନ୍ତ ବି ଛାଡ଼ି ପାରୁନି। ଏବେ ବି ସୁଯୋଗ ମିଳିଲେ କରୁଛୁ ଆମେ ରାଉରକେଲାର।
ଏବେ ତ ରାଉରକେଲାରେ ବହୁତ ଡ୍ରାମା ହଉଛି ଆମର, କମ୍ପିଟିସନ।
କମ୍ପିଟିସନ ହେଉଛି ଏବେ। ଆଗରୁ ଯେତେ ହେଉଥିଲା, ଏବେ 90 ଭାଗ ପାଖାପାଖି ବନ୍ଦ ହେଇଗଲାଣି, ଆଉ ଆଗ ଭଳିଆ ହଉନି। କିନ୍ତୁ ଥିଲା ସମୟ ଦିନେ ରାଉରକେଲାର ପ୍ରତି ଗଳି କନ୍ଦିରେ ଡ୍ରାମା ହେଉଥିଲା। ଡ୍ରାମା ହେଉଥିଲା, ଯାତ୍ରା ନାଟକ ହେଉଥିଲା। ସେତେବେଳେ ମୁଁ ସବୁ ଷ୍ଟେଜ୍, ରାଉରକେଲାର ସବୁ ଷ୍ଟେଜରେ ମୁଁ ଅଭିନୟ କରୁଛି, ଯେତେ ଷ୍ଟେଜ୍ ରାଉରକେଲାର ଅଛି।
ମୋତେ ଥରେ ଡକେଇଥିଲେ, ମୁଁ ଆସିନି ଅବଶ୍ୟ। ମୋର ଦୁଃଖ ଦେଇଗଲା ଦରଦୀ ବନ୍ଧୁ ନାଟକ କମ୍ପିଟିସନ ଚାଲିଥିଲା ରାଉରକେଲାରେ। ଆଉ ଯେହେତୁ ମୁଁ ସେଇ ନାଟକର ଜଣେ କଳାକାର, ତେଣୁ ମୋତେ ସେମାନେ ବହୁତ ଫୋର୍ସ କରିଥିଲେ ଆସିବା ପାଇଁ। ଆଉ ଆମେ ତ ଯାତ୍ରା ଛାଡ଼ିକି ଆସିପାରିବୁନି।
ସେ ସମୟ ବି ନାହିଁ, ସମୟ କୋଉଠି
ନାହିଁ। ବହୁତ ବାଧ୍ୟ କରିଥିଲେ, ଯାହା ଚାହିଁବ ଆମେ ସେୟା ପେମେଣ୍ଟ କରିବୁ, ଆପଣ ଗୋଟାଏ ରାତି ପାଇଁ ଚାଲନ୍ତୁ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ଆଉ ଏଇଟା ସମ୍ଭବ ନୁହଁ ଯାତ୍ରାରୁ ଆସିକି। ସେ ଆଗରୁ ଥିଲା, ହେଇପାରୁଥିଲା, କିନ୍ତୁ ବର୍ତ୍ତମାନ ତ ଯାତ୍ରାରୁ ଗୋଟାଏ ଦିନ ବି ମୁକ୍ତି ନାହିଁ।
ନା।
ପୁରା ବର୍ଷ ଶେଷ ମାନେ ବର୍ଷ ଶେଷ। ଆସିପାରିନଥିଲି। ତେଣୁ ମୁଁ ଜାଣିଛି ରାଉରକେଲାରେ ବହୁତ ଡ୍ରାମା ମାନେ competition ହୁଏ।
ବହୁତ ବହୁତ ହଉଥିଲା ସେତେବେଳେ। ହଁ, ବହୁତ। ଏବେ ବି ଲକ୍ଷ୍ମୀ ପୂଜାରେ competition ହଉଛି।
ତ ଏବେ କ'ଣ କରୁଛନ୍ତି ଏଠି?
ଏବେ ଆଉ ତ କାମ କିଛି କରୁନି କି ଯାତ୍ରା ଡିରେକ୍ସନ୍ ଦେବା ବା ଗୀତ ଲେଖିବା ଆଉ ନାଟକ ଏଡ଼ିଟିଂ କରିକି ନାଟକ ଡିରେକ୍ସନ୍ ଦେବା, ଏଗୁଡ଼ା ସବୁ କରୁଛି। ଆମ ଏଇ କାମ ଗୁଡ଼ା କରୁଛି। ବାହାରେ ବାହାରେ ଯୋଉଠି ଯୋଉଠି ଯିଏ ଧର ଆମ ଗାଁ ପଟରେ ହେଲା କି ମୋର ଚାରି ପାଞ୍ଚ ଜାଗା ଅଛି ଯୋଉଠି ସାକ୍ଷୀଗୋପାଳ ହେଲା, ଗୋଟେ ହେଲା ବାଗଲପୁର, ଏସବୁ ଜାଗାରେ ଯେଉଁଗୁଡ଼ା ସବୁ ମୋର ପରମାନେଣ୍ଟ ଷ୍ଟେଜ୍, ସେଗୁଡ଼ା ସବୁ ଡିରେକ୍ସନ୍, ନାଟକ ଡିରେକ୍ସନ୍ କରୁଛି।
ଆଉ ଅଭିନୟ କରୁନ?
ହଁ, ଅଭିନୟ ବି କରୁଛି, ସମୟ ପଡ଼ିଲେ, ଦରକାର ପଡ଼ିଲେ କରୁଛି, ନହେଲେ ଡିରେକ୍ସନ୍ କରୁଛି କେବଳ।
ଡ୍ରେସ୍ କରୁଛି, ନହେଲେ ଯେଉଁ ନାଟକ ପାଇଁ ଗୀତ ଲେଖିବା ପାଇଁ କହୁଛନ୍ତି, ଗୀତ ଲେଖି ଦେଉଛି।
ଏଇଠି ଫ୍ୟାମିଲି ପୁରା?
ହଁ, ଏଠି ସମସ୍ତେ, ମୋ ଦୁଇ ପୁଅ।
ପରିବାର ସବୁ କିଏ କିଏ ଅଛନ୍ତି?
ପରିବାର ଦୁଇ ପୁଅ, ମିସେସ୍, ଆଉ ସାନ ଭାଇଟି ମୋ ପାଖରେ ଅଛି। ଆଉ ଗୋଟେ ସାନ ଭାଇ ଯାଇ ପାଖରେ ରାଜଗାଙ୍ଗପୁରରେ ରହୁଛି। ଆଉ ଦୁଇ ପୁଅ ବି ସର୍ଭିସ୍ କରିଗଲେଣି, ଚାକିରି। ଦୁଇ ପୁଅ ମୋର ହୀରା। ବଡ଼ ପୁଅ ଏଇଠି ଅଛି, ପାଖାପାଖି 45-50 ଖଣ୍ଡେ ପାଉଛି ସିଏ। ସିଏ ବିକମ୍ ଗ୍ରାଜୁଏଟ୍ ପ୍ଲସ୍ ଆକାଉଣ୍ଟାନ୍ସି ଅନର୍ସରେ ଗୋଲ୍ଡ ମେଡ଼ାଲିଷ୍ଟ। ପ୍ଲସ୍ ଏଇଠି ସେ ଗୋଟେ କମ୍ପାନୀରେ ଅଛି, ଆସିଷ୍ଟାଣ୍ଟ ପରଚେଜ୍ ମ୍ୟାନେଜରରେ ଅଛି, ଭଲ ପଇସା ପାଉଛି। ସିଏ ମୋ ପାଖରେ। ଆଉ ସାନ ପୁଅ କାଲକାଟାରେ ବାହାରେ। ସେ କାଲକାଟା ତାର ନିଜର କମ୍ପାନୀ ତାର, ସେ କାହା ପାଖରେ ସର୍ଭିସ୍ କରିନି। ସେ ତାର IT engineer, ସାନ ପୁଅ IT engineer. ତେଣୁ ଦୁଇ ପୁଅ ଯାକ ୱେଲ୍ ଏଷ୍ଟାବ୍ଲିଶଡ। ସେମାନଙ୍କ ଇଚ୍ଛା ଅନୁସାରେ ବର୍ତ୍ତମାନ ଚଳିବାକୁ ପଡ଼ୁଛି। ସେମାନେ ଯାହା କହୁଛନ୍ତି ସେୟା।
ଝିଅ ନାହାନ୍ତି?
ନା।
ହଁ, ଯାହା ହଉ, ପୁଅମାନେ ତ ବଡ଼ ହେଇଗଲେ ଆଉ।
ଝିଅ ନାହାନ୍ତି କହିଲେ କେମିତି ହବ? ମାନେ ମୋର ସବା ସାନ ଶାଳୀ ଯିଏ, ମୁଁ ବାଇକ୍ ଆସିଲା ତାକୁ ମାତ୍ର 4 ବର୍ଷ ହେଇଥାଏ। ସିଏ ମୋ ପାଖରେ ସେବେଠୁ ଝିଅ ଭଳିଆ ରହିଲା। ତାକୁ ପାଠ ପଢ଼ା, ଭଲ ମନ୍ଦ ତାର ସବୁ କଥା ଆମେ ହିଁ ବୁଝୁଥିଲୁ। ବୁଝିଲା ପରେ ବାହାଘର କରେଇଲୁ ବି ଆମେ, କନ୍ୟାଦାନ କଲୁ। ମାନେ ମୁଁ ତାକୁ ଝିଅ ବୋଲି ଗ୍ରହଣ କରି କନ୍ୟାଦାନ ବି କଲି। ତେଣୁ ସିଏ ଝିଅ ଭଳିଆ ହିଁ ଘରେ ଅଛି। ଏବେ ବି ଏଇ ପୂଜାରେ ଆସିଛି, ଏଇ ଘରେ ଅଛି ଏବେ। ତାର ପୁଅଟେ 9 ବର୍ଷର। ଆଉ ଏଇଭଳିଆ ସଂସାର ଚାଲିଛି। ଆଉ ଏବେ ଛୁଆ ପ୍ରଥମେ ନୀଳଚକ୍ର ଅପେରାରେ ଗଲି, ସେତେବେଳେ ତ ମୁଁ କାହାକୁ ବି ଚିହ୍ନିନଥିଲି, ମାନେ ଯାତ୍ରା ଜଗତରେ ବି କାହାକୁ ଚିହ୍ନିନଥିଲି। ତାଙ୍କ ନାଁ ସବୁ ଖାଲି ଜଷ୍ଟ ଏମିତି ଶୁଣୁଥିଲି। ସେ ସମୟରେ ତାଙ୍କୁ ସବୁ ଦେଖିଲି, ନାଟ୍ୟାଚାର୍ଯ୍ୟ ରଘୁନାଥ ପଣ୍ଡା, ନିତ୍ୟା ପାଢ଼ୀ, ବେଣୁପତି, ବେଣୁ ଓଝା, ବିଷ୍ଣୁପତି, ଆର୍ତ୍ତବନ୍ଧୁ ରାଉତରାୟ, ହଁ, ଦୀନବନ୍ଧୁ ମାଠିଆ, ଏମାନଙ୍କୁ ସବୁ ଦେଖିଲି। ଦେଖିଲା ପରେ ତାଙ୍କ ସାଙ୍ଗରେ ମୁଁ ଯେତେବେଳେ ଦୁଃଖ ନଦୀ ନାଟକରେ ମୋତେ ଯେତେବେଳେ କୁମାର ରୋଲଟି ଦେଲେ, ମାନେ ଦୁଃଖ ନଦୀ ନାଟକଟା ସେ ହିରୋ ରୋଲଟି ମୋତେ ଦେଲେ, ମୁଁ ଆବାକାବା ହେଇ ଖାଲି ତାଙ୍କୁ ଅନେଇଲି ତାଙ୍କୁ ସବୁ। ମୁଁ କ'ଣ ଏମାନଙ୍କ ସାଙ୍ଗରେ ମୁଁ କ'ଣ କରିବି? ସବୁ ମହାବାହାର ଅଛି, ତାଙ୍କ ସାଙ୍ଗରେ ମୁଁ ଗୋଟେ ଗୁଣୁଚି ମୂଷା, ହଁ, ମୁଁ କ'ଣ କରିବି ଆଗ ସାଙ୍ଗରେ? କିନ୍ତୁ ଯାହା ହଉ, ତାଙ୍କ ସାଟ, ତାଙ୍କ ଗାଳି, ସାରଙ୍କ ସ୍ନେହ ଭଲ ପାଇବା ପାଇକି ସେ ନାଟକଟି ମୋର ଭାରି ସୁନ୍ଦର ହେଲା। ଆଉ ମୁଁ ସେଇ ନାଟକଟି ବି କ୍ଲିକ୍ କରିଥିଲି। ସେ ସମୟରେ ମୋତେ ଭାରି ବହୁତ ମାନେ ଭଲ ପାଉଥିଲେ ଆର୍ତ୍ତବନ୍ଧୁ ରାଉତରାୟ। ମୋତେ ପ୍ୟାଥେଟିକ୍ ରୋଲ୍ କେମିତି କରାଯାଏ, ତମେ କାନ୍ଦିବନି କିନ୍ତୁ ଆଖିରୁ ଲୁହ ଗଡ଼ିବ, ଇଏ କଳାଟା ମୋତେ ଆର୍ତ୍ତବନ୍ଧୁ ରାଉତରାୟ ଶିଖେଇଥିଲେ। ଯେତେବେଳେ ଆମେ ସେ ସମୟରେ ଏତେ କଷ୍ଟ ହେଉଥିଲା, ଆମେ ଗାଁକୁ ଗାଁ ଯିବୁ ପାଦରେ ଚାଲି ଚାଲିକିରି ଯାତ୍ରା କରିବାକୁ। ଏଇ ଗାଁରୁ ସେ ଗାଁକୁ ଯିବୁ ପାଦରେ ଚାଲି ଚାଲିକି। ସିଏ ଗୋଟେ ତେନ୍ତୁଳି ଛାଟ ଧରିଥାନ୍ତି, ତେନ୍ତୁଳି ଛାଟିରେ ମୋତେ ପିଟି ପିଟି ନିଅନ୍ତି। କେମିତି ରୋଲ୍ କରାଯାଏ ସେ ସମୟରେ ସେ ମୋତେ ଶିଖେଇଛନ୍ତି। ମାନେ କାନ୍ଦିବୁନି, ଆଖିରୁ ଲୁହ ଗଡ଼ିବ, ପାଟି କରିବୁନି, ଆଖି ଲୁହ ଗଡ଼ିବ, ଡାଇଲଗ ତ ଡାଇଲଗ କହିବାର ଢଙ୍ଗରୁ ହିଁ ଆଖି ଲୁହ ଗଡ଼ିବ। ଏଇସବୁ ଶିକ୍ଷା ମୋତେ ସେତେବେଳେ ସେ ଦେଇଥିଲେ ସେ ସମୟରେ। କାହିଁକିନା ସେ ସମୟରେ ପଇସା ବି ନଥିଲା ନା। ଆମେ ଯାଉଥିଲୁ, ଯାତ୍ରା କରୁଥିଲୁ, କିନ୍ତୁ ପଇସା କିଛି ପାଉନଥିଲୁ।
ପଇସା ନଥିଲା, ବହୁତ ପାରିବାରିକ ସମସ୍ୟା ସେମାନଙ୍କର।
ଏ ସୁଭାଷ ବେହେରା ଯାତ୍ରା ଜଗତ ବର୍ତ୍ତମାନ ଗୋଟେ ଭଲ ହିରୋ ନାଁ କରିଛି। ରାଉରକେଲା ମାଟିରୁ ତାର ମାନେ ଆରମ୍ଭ। ଏଇଠି ପ୍ରଥମ ନାଟକ ତାର ଥିଲା ଗାଁ ବଡ଼ଦାଣ୍ଡ ନାଁ କାଳିଆ, ଯେଉଁଥିରେ ସେ ଗୋଟେ ହିରୋ ରୋଲ୍ କରୁଥିଲା। ସେତେବେଳେ ସେ କିଛି ଜାଣିନଥିଲା। ତାକୁ ବି ମୁଁ ଅଭିନୟ ଶିଖେଇଥିଲି ଏଇଠି। କିନ୍ତୁ ଦେଖନ୍ତୁ, ଆଜି ମାନେ ସମୟ କେମିତି ବଦଳି ଯାଇଛି। ସିଏ ଆଜି କୋଉଠି ଆଉ ଆମେ କୋଉଠି। ଦେଖିଲେ ବି ସୁଭାଷ ବେହେରା ଭଲ ପାଏ ବହୁତ, ମାନେ କଥା।
ସେତେବେଳେ ଯଦି ଏମିତି ସୋସିଆଲ ମିଡ଼ିଆ ଥାନ୍ତା, ଆପଣ ବି ଆଜି କୋଉଠି
କୋଉଠି ଥାନ୍ତେ? ସେତେବେଳେ କିଛି ନଥିଲା।
କିଛି ନଥିଲା।
ଗୋଟେ ମାନେ ଅମିତାଙ୍କର ସେତେବେଳେ ମାନେ ବେଶୀ ଚାଲୁଥିଲା କ'ଣ, ଐତିହାସିକ, ପୌରାଣିକ, କାଳ୍ପନିକ, ଏଇ ନାଟକ ସବୁ ବେଶୀ। ସାମାଜିକ ନାଟକ କାଁ ଭାଁ ଖଣ୍ଡେ ଖଣ୍ଡେ ହେଉଥିଲା। ନହେଲେ ଅମିତାଭ ଛନ୍ଦର ଡାଇଲଗ, ଅମିତାଭ ଛନ୍ଦର ମାନେ ସଂଳାପ ସବୁ କହିସାରିବା ପରେ ସେ ପୋଷାକ ପିନ୍ଧିବ ସକାଳୁ, ପୁଣି ତାକୁ ପୋଛ, ଧୁଅ, ଓହ୍ଲ, ଖୋଲ, ଓହ୍ଲ, ପୋଷାକ ଓହ୍ଲାଅ, ହଁ, ଏସବୁ ପରେ ପୁଣି ଚାଲି ଚାଲି ଯାଅ। ମାନେ ଏତେ କଷ୍ଟ ହେଉଥିଲା ସେତେବେଳେ, ବହୁତ କଷ୍ଟ। ମାନେ ଏ ଗାଁରୁ ସେ ଗାଁକୁ ଚାଲି ଚାଲି ଯାଇ ଯାତ୍ରା କରିବା ଭାରି କଷ୍ଟ। ଏମିତିକି ସେ ସମୟ ଥିଲା, ଏବେ ତ ଭଲ ଘର ମିଳୁଛି, ଘର ନାହିଁ ହୋଟେଲ ବୁକ୍ କରିଦେଲେ, ରୁମ୍ ବୁକ୍ କରିଦେଲେ ଏ ସମୟରେ। କିନ୍ତୁ ସେତେବେଳେ କିଛି ନଥିଲା। କାହା ଗୁହାଳରେ, କାହା ଓଳି ତଳେ, ସ୍କୁଲ ବାରଣ୍ଡାରେ ଏମିତି ଶୋଇକି ଆମେ ରହୁଥିଲୁ। ଯୋଉଠି ଯାତ୍ରା କରିବାକୁ ଯାଉଥିଲୁ, ସେମିତି ଶୋଉଥିଲୁ।
ଯାହା ହଉ, କେବଳ ସେଇ ସମୟରେ ଆପଣମାନେ ଏଇଟାକୁ ମାନେ ଏଇ କଳାଟାକୁ ବଞ୍ଚେଇ ରଖିଛନ୍ତି, ଯାତ୍ରାକୁ ବଞ୍ଚେଇ ରଖିଥିଲେ ବୋଲି ଆଜିକାର କଳାକାରମାନେ ଗାଡ଼ି ଚଢ଼ି ବୁଲୁଛନ୍ତି, ହୋଟେଲରେ ରହୁଛନ୍ତି।
ବୁଲୁଛନ୍ତି,
ନହେଲେ ଯଦି
ଯାତ୍ରା ସଂସ୍କୃତି ଆମ ପୂର୍ବରୁ ବି ଥିଲା। ଯାତ୍ରା ସଂସ୍କୃତି ମାନେ କୋଉ ଆବାହମାନ କାଳରୁ ଅଛି, ତାକୁ ତ ଆମେ
ନାଇଁ, ଆପଣ ତ ଆପଣଙ୍କ ପୂର୍ବରୁ ଯୋଉମାନଙ୍କ ନାଁ ସବୁ କହିଲେ, ଆଉ ସେମାନେ ସବୁ ସେମାନେ ବଞ୍ଚେଇକି ରଖିଛନ୍ତି ଯାତ୍ରା।
ବଞ୍ଚେଇକି ରଖିଛନ୍ତି, ଯାହାଦ୍ୱାରା କି କଳା ଥିଲା।
ଆଜିକା କଳାକାର ମାନେ ବଞ୍ଚି ପାରୁଛନ୍ତି, ଖୁସିରେ ରହିପାରୁଛନ୍ତି। ଆଉ ଯଦି ଯାତ୍ରା ସଂସ୍ଥା ନଥାନ୍ତା, ବର୍ତ୍ତମାନ ଗୋଟେ ଗୋଟେ ଅନୁଷ୍ଠାନରେ 200 ଲୋକ, 200 ପରିବାର, 200 ପରିବାର କେମିତି ବଞ୍ଚିଥାନ୍ତେ?
ବଞ୍ଚିବେ କେମିତି?
ଯାହା ହଉ, ବହୁତ ଖୁସି ଲାଗିଲା ଆପଣଙ୍କ ସହିତ ମିଶିକି। ଆଉ ଯାହା ହଉ, ଆଜି ଗୋଟେ ଏଇ ସମୟରେ ଦେଖା ହେଲା, ଭଲ ଲାଗିଲା। ଆପଣଙ୍କୁ ଦର୍ଶକମାନେ ଦେଖିବେ ଆଉ ଯେଉଁ କଥା ସବୁ କହିଲେ।
ସେତେବେଳେ ଆଗରୁ କ'ଣ, ଆଗରୁ ଯେତେବେଳେ ଆସିଥିଲେ ପାର୍ଟି ଆସି, ଦୈତାନାଙ୍କ ସାଙ୍ଗରେ ଭଲ ସମ୍ପର୍କ। ସିଏ ବି ଯେତେବେଳେ ଆସନ୍ତି, ପ୍ରାୟ ଆମେ ବି ସାରସ୍ୱତ ଛକରେ ବସୁ ପ୍ରାୟ। ସେ ପଳେଇଯାନ୍ତି ସେଇଠିକି, ସେଇଠି ବସନ୍ତି, କଥାବାର୍ତ୍ତା ହଉ ବସେ। ତାଙ୍କ ସାଙ୍ଗରେ ଭଲ ସମ୍ପର୍କ। ଏବେ ବି ଦେଖା ହେଇଥିଲା। ଆଉ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା। ତାଙ୍କ ସାଙ୍ଗରେ ତ ବୁଲୁ ବୁଲୁ ଟାଇମ୍ ପାର, ଆଉ କାହା ସାଙ୍ଗରେ ଦେଖା ହୁଏ କ'ଣ? ଆଉ ଏମିତି କଥା ଆଉ।
ଆମେ ଚ୍ୟାନେଲ କରିବା ଦିନଠାରୁ ଏମିତି ବହୁତ କଳାକାରଙ୍କ ଘରକୁ ବି ଯାଉଛୁ। ସେମାନଙ୍କୁ ଆପଣ ତ ଦେଖୁଛନ୍ତି ସବୁ।
ହଁ, ମୁଁ ପ୍ରାୟ ସବୁ ଦେଖୁଛି ସବୁ ତାଙ୍କର।
ଆଉ ସେମାନଙ୍କୁ ସବୁ ସାମ୍ନାକୁ ଆଣୁଛୁ। କିଛି କଳାକାର ଯେଉଁମାନେ ପୁରୁଣା କଳାକାର ରହିଯାଇଛନ୍ତି, ଆଉ ସମସ୍ତଙ୍କୁ ଆଣୁଛୁ। କିଛି କିଛି ଦେଖନ୍ତୁ, ଦର୍ଶକମାନେ ଖୋଜୁଛନ୍ତି ସେ କଳାକାର କୁଆଡ଼େ ଗଲେ, ସେ କେମିତି ଅଛନ୍ତି, କ'ଣ ବହୁତ ଦର୍ଶକ ଖୋଜୁଛନ୍ତି। ତେଣୁ ଦେଖୁ, ଆଉ ବହୁତ କଳାକାରମାନେ ବହୁତ ଦୁଃଖ ଭିତରେ ଅଛନ୍ତି। ଆଉ ତାଙ୍କର ଯେଉଁ ଦୁଃଖ ତାକୁ ତ ପୂରଣ କରିହେବନି।
ନା, କାହା ଦୁଃଖ
ଯେତିକି ଯାହା ଦ୍ୱାରା ସମ୍ଭବ ଆମ ଦ୍ୱାରା ଆମେ କରୁଛୁ। ସମୟ ସାଥ ହଉ କି ଭଗବାନଙ୍କର ଇଚ୍ଛା ହଉ, ଆପଣଙ୍କ ସହିତ ଦେଖା ହେଲା, ଆପଣ ଆମ ଚ୍ୟାନେଲକୁ ଆସିଲେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଉ ଦର୍ଶକମାନେ ବି ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭାବରେ ଦେଖିବେ ଆଉ ଭାଇନା ଯାହା କହିଲେ ଟିକେ ଶୁଣିବେ। ଯେଉଁ ଦର୍ଶକ ତାଙ୍କୁ ଚିହ୍ନିଛନ୍ତି, ନିଶ୍ଚିତ ଭାବରେ ଖୁସି ହେବେ। ସେ ବର୍ତ୍ତମାନ ଭଲରେ ଅଛନ୍ତି, ରାଉରକେଲାରେ ଅଛନ୍ତି। ତାଙ୍କ ପୁଅ ଦୁଇ ଜଣ ବି ବର୍ତ୍ତମାନ ସେଟେଲ୍ ହେଇଯାଇଛନ୍ତି, ଆଉ କିଛି ଅସୁବିଧା ନାହିଁ, ଭଲରେ ଅଛନ୍ତି। ବାସ୍ ଏତିକି କହୁଛି। ଆଜିର ଏଇ ବ୍ଲଗ୍ଟି ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ଲାଗିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ କଳା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କ ଦୁଃଖ ସମାପନ ହଉ, ସମସ୍ତେ ହସ ଖୁସିରେ ରୁହନ୍ତୁ, ସମସ୍ତେ ଭଲରେ ରୁହନ୍ତୁ।
କାହାକୁ ଖୋଜୁଛନ୍ତି?